ନିଶ୍ଚିତ ଭାବରେ ଇରିଗେସନ ପାର୍ଟଟା ଆମେ ଦେବୁ। ହିଟସିଂ ବୋଲି ପ୍ରୋଜେକ୍ଟ ଅଛି, ତାର ପାଖାପାଖି 60-70% କାର୍ଯ୍ୟକ୍ରମ ହେଇଗଲାଣି। ତାର ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ କେମିତି ହେବ, କେମିତି ଭବିଷ୍ୟତରେ ଲୋକ ପାଣି ପାଇବେ, କେନାଲ ଯିବ, କେନାଲର ଆଲାଇନମେଣ୍ଟ ହେବ, ଦୁନିଆ କଥା ଅଛି। ପୁରା ଅନୁଗୁଳ ସହରର ଯେଉଁ ଡମ୍ପିଂ ୟାର୍ଡ ପ୍ରୋବ୍ଲେମ୍, ଇଏ ବି ଗୋଟେ ଜ୍ୱଳନ୍ତ ପ୍ରୋବ୍ଲେମ୍। ତାକୁ କେମିତି ସମାଧାନ ଭବିଷ୍ୟତରେ କରାଯିବ।
ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ସେ ଆସ୍ଥା ପ୍ରକଟ କରି ମୋତେ ପ୍ରାର୍ଥିତ୍ୱ ଦେଇଥିଲେ, ତାଳଚେରବାସୀଙ୍କର ସୁଖ ଦୁଃଖରେ ସାମିଲ ହେଇ ତାଙ୍କର ସେବା କରିବା ପାଇଁ ମୋତେ ସେ ଯେଉଁ ସୁଯୋଗ ଦେଇଛନ୍ତି ଏବଂ ତାଳଚେରବାସୀଙ୍କୁ ଶତକୋଟି ପ୍ରଣାମ ଜଣାଉଛି। ଏ ପବିତ୍ର ମୋହନ ପ୍ରଧାନଙ୍କ ମାଟି, ଯେଉଁ ମାଟିରେ କି ମୋତେ ହିଙ୍ଗୁଳା ମାଙ୍କ ମାଟି, ଯେଉଁ ମାଟିରେ ମୋତେ ଆଶୀର୍ବାଦ କରିଛନ୍ତି ତାଳଚେରବାସୀ, ଅକୁଣ୍ଠ ଆଶୀର୍ବାଦ ଏବଂ ଅକୁଣ୍ଠ ଭଲ ପାଇବା ସମସ୍ତଙ୍କର, ଏହାର ସମସ୍ତ ମୋର ଯେଉଁ ସହଯୋଗୀ ଭାଇମାନେ ଅଛନ୍ତି ସେମାନଙ୍କର ପରିଶ୍ରମ ଏବଂ ସମସ୍ତଙ୍କର ଭଲ ପାଇବାକୁ ମିଶି ଆଜି ଏ ଫଳଟି ହେଇଛି।
ବିଜୟ ହେଇଛି। ବିଜୟ ବାସ୍ତବରେ ମୋ କର୍ମୀଙ୍କର, ମୋର ନେତା ନରେନ୍ଦ୍ର ମୋଦିଙ୍କର, ମୋର ନେତା ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ମୋ ଭଳିଆ ଜଣେ ସାଧାରଣ ଲୋକକୁ ତଳୁ ଆଣିକି ଏ ଜାଗାରେ ପହଞ୍ଚେଇବା ଲୋକ ହେଉଛି ପାର୍ଟି ଏବଂ ମୋର କର୍ମୀମାନେ। ମୁଁ ସାଧାରଣ ଲୋକ, ଅତି ଦରିଦ୍ର ପରିବାରର ପିଲା। ତେଣୁ ଏଭଳିଆ ଜଣେ ସାଧାରଣ ଲୋକକୁ ବାଲେଶ୍ୱର ସଦର ବିଧାନସଭାର ବିଧାୟକ କରିବା, ଇଏ ହେଉଛି ମୋ ଦଳ ଏବଂ ମୋର କର୍ମୀଙ୍କର ବାହାଦୁରୀ। ଏ ବାହାଦୁରୀ ସମ୍ପୂର୍ଣ୍ଣ ଭାବରେ ମୁଁ ମୋର କର୍ମୀ, ମୋ ନେତାଙ୍କୁ ଦେବି ଏବଂ ବାଲେଶ୍ୱର ସଦର ବିଧାନସଭାର ଭୋଟର୍ସ ଯେଉଁମାନେ ମୋ ଭଳିଆ ଜଣେ ସାଧାରଣ ଲୋକଙ୍କ ପାଖରୁ କିଛି ଆଶା ରଖିକି ଏ ଭୋଟ ଦେଇଛନ୍ତି, ମୁଁ ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଜ୍ଞାପନ କରିବି ଆଉ ନମସ୍କାର ଜଣାଇବି।
ମୁଁ ତ ପ୍ରଥମ ଶ୍ରେୟ ଦେବି ଉଦଳା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, କାରଣ ତାଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ କାରଣରୁ ଆମକୁ ଭୋଟ ଦେଇକି ଏଠି ନିର୍ବାଚିତ କରାଇଛନ୍ତି। ମୋର ଏକମାତ୍ର ଲକ୍ଷ୍ୟ, କିଏ କ'ଣ କୋଉଠି କୋଉ ଅବସ୍ଥାରେ ଅଛି ମୁଁ ତ ଜାଣେ ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଉଦଳା ନିର୍ବାଚନ ମଣ୍ଡଳୀକୁ।